ଏବେ ଆମର ଚିଙ୍ଗୁଡ଼ି ସବୁ ପଡ଼ିଯାଇଛି, ଦେଖନ୍ତୁ। ଏଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ପୁରା ଭଜା ହେଇକି ସବୁ ରେଡ଼ି ହେଇଯାଇଛି। ଆଉ ବିରିୟାନୀ ଆଉ ଏଠି
ଧଗା ଧଗା ଚିଙ୍ଗୁଡ଼ି।
ତୁ ବି ଖାଉଛୁ ଚିଙ୍ଗୁଡ଼ି?
ହଁ।
ତୋର ଡବଲ ଧମାକା।
ଡବଲ ଧମାକା।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଆମର ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ଏବେ ତ ଆମେ ମୋ ଗାଁରେ ଅଛି, ଆପଣମାନେ ଜାଣିଥିବେ। ଗାଁରେ ଯାହା ଯେମିତି ଭଲରେ କଟୁଛି। ଆଉ ଆଜି ଆଉ ଗୋଟେ ନୂଆ ଆଇଟମ୍ ହେଉଛି ଆମର ଆସିଛି, ପୁରା ବଢ଼ିଆ ଚିଙ୍ଗୁଡ଼ି ଆସିଛି, ଦେଖାଉଛି। କେତେ ବଡ଼ ବଡ଼ ଆସିଛି ପୁରା, ଓଜାଡ଼ିକି ଦେଖାଉଛି। କେତେ ବଢ଼ିଆ ସବୁ, କେତେ ବଡ଼ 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 ତାର ଗୋଡ଼ ନିଶ ସବୁ ବାହାରିଛି। ଏଗୁଡ଼ା ସବୁ ଏବେ ବଛା ହେଇକି ତାକୁ ସାଇଜ୍ କରାହେବ ସବୁ। ଆଉ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ସବୁ ବଛା ହେଇକି ରେଡ଼ି, ଏବେ ଖାଲି ଧୁଆ ହେବ। ଆଉ ଧୀରେ ଥାଉ, ଗୋଟି ଗୋଟି କରି ତାକୁ ଧୋଇକି ସବୁ ରଖିବା। ଲୁଣ ପଡ଼ିଗଲା ପକା, ଆଉ ଏବେ ହଳଦୀ ପଡ଼ିଗଲା, ପୁରା ଘାଣ୍ଟି ଦେବା। ତେଲ ଟିକେ ପକେଇଗଲା, ଆଉ ହେଲେ ଏଠି ଲାଗିବନି। ଆଉ ପଡ଼ିଗଲା, ଏଇଟା ଗୋଳେଇବା ଯେଉଁ କଢ଼ାରେ ଭାଜିଲା ବେଳେ ଆଉ ଲାଗିବ। ଏଠି ଦେଖନ୍ତୁ, ଆମର ତେଲ ପୁରା ତାତି ଯାଇଛି। ଏବେ ଚିଙ୍ଗୁଡ଼ି ସବୁ ଗୋଟେ ଗୋଟେ କରିକି ଛାଡ଼ିଦେବା ସେଥିରେ। ଏବେ ଆମର ଚିଙ୍ଗୁଡ଼ି ସବୁ ପଡ଼ିଯାଇଛି, ଦେଖନ୍ତୁ। ଆଉ ଭାଜିକି ଏବେ ବାହାର କରିବା ଆଉ ଚିଙ୍ଗୁଡ଼ି ସବୁ। ଆଉ ଦେଖନ୍ତୁ, ଏଇଠି ଆମର ମସଲା ରେଡ଼ି ହେଇଯାଇଛି, ଆଳୁ କଟା ହେଇଯାଇଛି, ପିଆଜ କଟା ହେଇଯାଇଛି। ଆଉ ଏଠି ମସଲା ନିଆଯାଇଛି ଅଦା, ରସୁଣ, ଜିରା, ଗୁଜୁରାତି ହେଇ। ଏଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ପୁରା ଭଜା ହେଇକି ସବୁ ରେଡ଼ି ହେଇଯାଇଛି। ଆଉ ଏପଟେ ଆଳୁ ଭଜା ଚାଲିଛି। ଆଳୁ ଭଜା ହେଲା ପରେ ତାପରେ ମସଲାଟା ରେଡ଼ି ହେବ। ଆଉ ଏଠି ଦେଖନ୍ତୁ, ଆମର ଗୋଟା ମସଲା ପଡ଼ିକି ପୁରା ତେଲ ତାତିକି ରେଡ଼ି ହେଇଯାଇଛି, ପିଆଜ ପଡ଼ିଗଲା। ଆଉ ଆମର ଆଜିର ନୂଆ ରୋଷେଇଆ ହେଉଛନ୍ତି ଆମ ବାପା। ସେ ସବୁଦିନ ଦେଖନ୍ତି ମୁଁ ରୋଷେଇ କରେ, ଆଉ ଇଏ ବି ରୋଷେଇ କରନ୍ତି। ଆଜି ଆମର ଆଉ ଜଣେ ନୂଆ ଲୋକ ରୋଷେଇ କରୁଛନ୍ତି, ସ୍ପେଶାଲ ରୋଷେଇଆ। ସିଏ ଚାକିରିଟା ତାଙ୍କର ସରିଗଲା ପରେ ସେ ରୋଷେଇଆ ଷ୍ଟାର୍ଟ କରିବେ। ରିଟାୟାର୍ଡ ହେଲା ପରେ ରୋଷେଇ କ୍ୟାଟରିଂ ଗୋଟେ ଖୋଲିବ ନା ମୁନା?
କ୍ୟାଟରିଂ ଖୋଲା ହବ।
ହଁ।
କ୍ୟାଟରିଂ ଖୋଲା ହବ।
କ୍ୟାଟରିଂ ଗୋଟେ ଖୋଲିବେ।
ହବ, ଲୋକ ରହିବେ, ଚାଖଣା ସେ ଚାଲିବ। ସାନ ଭାଉଜ।
ଦେଖନ୍ତୁ, ଆଳୁ ଭାଜି ହେଇଯାଇଛି, ଏବେ ମସଲା ପଡ଼ିଯାଇଛି। ଏକାଥରକେ ମସଲା ଆଳୁ ଦୁଇଟାଙ୍କ, ଆଳୁ ସିଝିବ, ମସଲା ବି କଷା ଚାଲିବ। ଟମାଟୋ ବି ପଡ଼ିଗଲା, କିଛି ଟମାଟୋ ବଟା ହେଇଯାଇଥିଲା ଆଉ କଟା ଟମାଟୋ ବି ଦିଆ ହେଇଗଲା। ଏଠି ଆମର ଏବେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ସବୁ ପଡ଼ିଗଲା। ଟିକେ କଷା ହେଇଗଲେ ତାର ଫ୍ଲେଭରଟା ପୁରା ବାହାରିବ ଆଉ କଲର୍ ବି ଆସିବ। ଆଉ ଦେଖନ୍ତୁ, ମସଲା ଏବେ କଷି ହେଇଯାଇଛି, ପାଣି ଦିଆ ହେଇଗଲା। ପାଣି ଫୁଟିଲେ ଯାଇ ପଡ଼ିବ ଚିଙ୍ଗୁଡ଼ି।
ପାଣି ଫୁଟିଲେ ଚିଙ୍ଗୁଡ଼ି।
ଆମର ଏବେ ତରକାରୀ ଚିଙ୍ଗୁଡ଼ି ପଡ଼ିଯାଇଛି, ଫୁଟୁଛି ପୁରା ଜୋରରେ ପୁରା। ଚିଙ୍ଗୁଡ଼ି ମମି ଗୋଟେ କାଟି ଦେଖେଇ, ଟେକିକି ଦେଖେଇଲୁ, କେମିତି ଦେଖାଯାଉଛି ଦେଖିବା। ଦେଖନ୍ତୁ କେମିତି ଦେଖାଯାଉଛି ଖାଲି ଚିଙ୍ଗୁଡ଼ି।
ପାଟିକି ଯିବ।
ତରକାରୀ ଫୁଟିଲା ବେଳେ ଖାଲି ଟିକେ ଗରମ ମସଲା ଦେଇଦେଲେ, ଧନିଆ ପତ୍ର ପକେଇଦେଲେ ତରକାରୀ ରେଡ଼ି। ଆଉ ଏବେ ଆମର ତରକାରୀ ରେଡ଼ି ହେଇଗଲା, ଧନିଆ ପତ୍ର ପଡ଼ିଯାଇଛି, ତାପରେ ଗରମ ମସଲା ଟିକେ ପକେଇଦେବା ମମି।
ଧନିଆ ପତ୍ର। ଚିଆ ଖୁରିଆ ଟିକେ ମା ମାରନ୍ତି ର, ଚିଆ ଖୁରିଆ ମା ମାରନ୍ତି, କା ନଜର ନାଗିବନି।
ତ ଆଗକାଳ ଯୁଗର ଟିକେ
ମଣିଷ ଟିକେ ରହିଯାଇଛି।
ଫର୍ମୁଲାଟା ଆପ୍ଲାଏ କଲା ଟିକେ ଆଉ।
ହଉଛି।
ଏଇ, କଣ ଖାଉଛୁ? ଖାଇକି ଥାଳି ସଫା କରିସାରିଲାଣି, କହୁଛି ମୁଁ କହିବିନି କଣ ହେଇଛି। ଇଏ କଣ ଏମିତି ହଉଛି ବୁବୁନୁ? ଲାଜ ମାଡୁଛି ଇଣ୍ଟରଭ୍ୟୁ ଦେବା ପାଇଁ ନା?
ବୁବୁନ ଦେଖନ୍ତୁ ବିରିୟାନୀ ଆଉ ଏଠି।
ଚିଙ୍ଗୁଡ଼ି।
ତୁ ବି ଖାଉଛୁ ଚିଙ୍ଗୁଡ଼ି? ତୋର ଡବଲ ଧମାକା।
ବିରିୟାନୀ, ଚିଙ୍ଗୁଡ଼ି।
ବିରିୟାନୀ, ଚିକେନ, ମାନେ ଚିକେନ, ଅଣ୍ଡା ଆଉ ଚିଙ୍ଗୁଡ଼ି।
ସବୁ ପ୍ରକାର ମିଶେଇ।
ତିନି ପ୍ରକାର ମିଶେଇ ଖାଉଛି ସେ।
ସବୁ ପ୍ରକାର ମିଶେଇ ଖାଇବି। ଖାଲି ଆଉ କଣ ବାକି ରହିଲା? ମଟନ ବାକି ରହିଲା, ରାତି ଖିଆ ହବ ମଟନ ରାତି ଖିଆ।
ଆଉ ଏପଟେ ବୁନା ଖାଉଛନ୍ତି। ଗୁଗୁଲି ଏତିକି ଖାଇକି ସବୁ ପକେଇଛି ଦେଖନ୍ତୁ। ଏତିକି ଖାଇକି ଧୂଆଁ କରିସାରିଲାଣି, ଧୂଆଁ କରିଦେଇଛି। କହୁଛି କଣ, ମୁଁ କିଛି ଖାଇନି, ମୋର ଦେଖା ନା। ଚିଙ୍ଗୁଡ଼ି ତରକାରୀଟା ଦେଖିଥିଲେ ତ କେମିତି କ'ଣ ହେଲା, ଆଉ ସମସ୍ତେ ତ ଖାଇକି କହିଥିଲେ କେମିତି କ'ଣ ହେଇଛି। ମୁଁ ଖାଇ କହୁଛି। ବଢ଼ିଆ ହେଇଛି ଚିଙ୍ଗୁଡ଼ି ସାଇଡ଼ଟା ଖାଲି ଦେଖିଥିବ। ଆଉ ବାପା, କେମିତି କ'ଣ ହେଇଛି ଟିକେ କୁହ।
ଏକ ନମ୍ବର ହେଇଛି।
ଆଉ ଚିଙ୍ଗୁଡ଼ି ଖାଇବ, ତା ଗୋଡ଼ଟା ଆହୁରି ଟେଷ୍ଟ।
ବୁନା ବାଲା ଥିଲେ ଟେଷ୍ଟଟା ଭଲ ଅଛି।
ଗୋଡ଼ଟା ଆହୁରି ଟେଷ୍ଟ ଲାଗୁଛି ଚିଙ୍ଗୁଡ଼ି ଠାରୁ।
ଗୋଡ଼ ଗୁଡ଼ା ସବୁ ଖିଆ ହବ, ତା ଭିତରେ ରସ ବାହାରିବ। ଆଉ ଆମର ଦେଖିଲେ ତ ଗାଁରେ କେମିତି କ'ଣ ଚିଙ୍ଗୁଡ଼ିଟା ରନ୍ଧା ହେଲା, କେମିତି କ'ଣ ହେଉଛି, ଆଜି କିଏ ରାନ୍ଧିଲେ ବି ଦେଖିଲେ। ଆଉ ଆଜି ପାଇଁ ଭିଡ଼ିଓଟି ତ ଏତିକି। ନେକ୍ସଟ ଗୋଟେ ବ୍ଲଗ୍ରେ ପୁଣି ଦେଖା ହେବ ଆପଣମାନଙ୍କ ସହିତ। ସେ ଯାଏଁ ରହିଲି, ଜୟ ଜଗନ୍ନାଥ।